ଶୀତ କାକର ସହ ରାଜରାସ୍ତାରେ ଶିକ୍ଷକ। ତୁଳିତଳ୍ପ ଶଯ୍ୟାର ନିଘୋଡ଼ ନିଦରେ ସରକାର। ଜୁଲାଇ 31 ତାରିଖ ଏକ୍ସ କ୍ୟାଡର ମହାସଂଘ କରିଥିଲା ବିରାଟ ଆନ୍ଦୋଳନ। ଏଥିରେ ଭାଗ ନେଇଥିଲେ ରାଜ୍ୟର ହଜାର ହଜାର ଗଣଶିକ୍ଷକ ଓ ଏକ୍ସ କ୍ୟାଡର। ସରକାରଙ୍କର ପ୍ରତିଶ୍ରୁତି ପାଳନର ଟାଳଟୁଳ ନୀତି ଅବଲମ୍ବନର ପ୍ରତିବାଦରେ ହୋଇଥିଲା ଏହି ଆନ୍ଦୋଳନ। ଶୁଣିଲେନି ସରକାର। ମହାସଂଘ ଶିକ୍ଷକମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିବାଦ ଜଣାଇବା ପାଇଁ ଅଗଷ୍ଟ 2 ତାରିଖରୁ ଜିଲ୍ଲାୱାରୀ ଜାରି ରଖିଛି ଧାରଣା। ଆଜି ଧାରଣାର 116ତମ ଦିନ। ଶିକ୍ଷକମାନେ ଶୀତ କାକରରେ ପଡ଼ିଥିବା ବେଳେ ସରକାରୀ କଳର ଭାଙ୍ଗୁନି ନିଦ। ତୁଳିତଳ୍ପ ଶଯ୍ୟାରେ ନିଘୋଡ଼ ନିଦରେ ଶୋଇଛି ବିଭାଗ।
କଳାହାଣ୍ଡି ଜିଲ୍ଲା ତରଫରୁ ଆସିଥିବା କଳାହାଣ୍ଡି ଜିଲ୍ଲା ସଂଘର ସଭାପତି, ଉପସ୍ଥିତ ଥିବା ଜିଲ୍ଲା ସଂଘର କର୍ମକର୍ତ୍ତା, ବିଭିନ୍ନ ବ୍ଲକ ସଂଘର କର୍ମକର୍ତ୍ତା ତଥା କଳାହାଣ୍ଡି ଜିଲ୍ଲାର ମୋର ପ୍ରିୟ ଏକ୍ସକେଡର ଭାଇମାନେ, ସମସ୍ତଙ୍କୁ କଳାହାଣ୍ଡି ଜିଲ୍ଲା ସଂଘ ତରଫରୁ ସ୍ୱାଗତ କରାଯାଉଛି। ସମସ୍ତଙ୍କୁ ସଂଗ୍ରାମୀ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରାଜ୍ୟ ମହାସଂଘ ତରଫରୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ସଂଗ୍ରାମୀ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜିର ଏହି 116ତମ ଦିବସରେ ଯେଉଁ ପ୍ରତୀକ ଧାରଣା କାର୍ଯ୍ୟକ୍ରମ ଚାଲୁ ରହିଛି, ଏହି ଧାରଣା କାର୍ଯ୍ୟକ୍ରମକୁ ମୁଁ ଅନୁରୋଧ କରିବି ଆମ ଜିଲ୍ଲା ସଂଘର ସଭାପତି ଶ୍ରୀଯୁକ୍ତ ସୁବ୍ରତ ଦଣ୍ଡସେନା ମହୋଦୟଙ୍କୁ, ସେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମା ସମଲେଇଙ୍କ ଠାରେ ପୁଷ୍ପମାଲ୍ୟ ଏବଂ ଧୂପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମକୁ, ଆଜିର ଧାରଣା କାର୍ଯ୍ୟକ୍ରମକୁ ସେ ଆଗେଇ ନେବେ।
ଜଣକର ଜଣେ ଯିବି। ହଁ, ମୁଁ ଜଣେ ଯିବି ଏକା, ଜଣେ ଏକା ଯିବି, କହିଦିଅନ୍ତୁ।
भर्गो देवस्य धीमहि धियो यो न प्रचोदयात्।
ଆପଣ ସମସ୍ତଙ୍କୁ କଳାହାଣ୍ଡି ଜିଲ୍ଲା ସଂଘ ତରଫରୁ ସ୍ୱାଗତ ଜଣାଉଛି। ଆଜିକାର ଏହି ପ୍ରତୀକ ଧାରଣାରେ ଯୋଗଦାନ କରି କଳାହାଣ୍ଡି ଜିଲ୍ଲାର ନାଁ ରଖିଥିବାରୁ ଆପଣମାନଙ୍କୁ କଳାହାଣ୍ଡି ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବ। ରାଜ୍ୟ ମହାସଂଘର ଡାକରାରେ ଆଜି ଆମେ ଏହି ରାଜଧାନୀ ମାଟିରେ ସମସ୍ତେ ଉପସ୍ଥିତ ହୋଇଛୁ ଆଉ ରାଜ୍ୟ ସରକାରଙ୍କ ପାଖରେ ଆମର ଯେଉଁ 5 ଦଫା ଦାବି ରହିଛି, ତାକୁ ହାସଲ ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସରକାରଙ୍କୁ ନିବେଦନ କରିବା ଯେ ଆମର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ଉଦ୍ଦେଶ୍ୟ ରହିଛି ଏହି ଧାରଣା ଦେବାରେ, ତାକୁ କିପରି ଜଲ୍ଦି ସେ ସମାଧାନ କରିଦିଅନ୍ତୁ ଆଉ ଯାହାଦ୍ୱାରା କି ଏଇ ଧାରଣାର ଅନ୍ତ ଘଟିବ। ଯେଉଁ ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ ନ କରିପାରିଛୁ, ସେ ପର୍ଯ୍ୟନ୍ତ ଆମେ ଏ ରାଜଧାନୀ ମାଟି ଛାଡ଼ିବୁ ନାହିଁ। ଏ କଥା ରାଜ୍ୟ ମହାସଂଘ ସ୍ଥିର କରିଛି ଆଉ ଆମେ ମଧ୍ୟ ସେଇ ପଥ ଦେଇ ଚାଲିଛୁ। ଏପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ଦିନ ଗଡ଼ିଗଲାଣି, ତଥାପି ରାଜ୍ୟ ସରକାର ଆମର ଏହି ଦାବିକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି। ତ ଯାହା ବି ହଉ, ଆମେ ଲାଗି ରହିଥିବା, ରାଜ୍ୟ ସରକାରଙ୍କ ପାଖରେ ଅଳି କରୁଥିବା, ଦାବି କରୁଥିବା ଆଉ ଦାବି ହାସଲ ପାଇଁ ଆମ ଦ୍ୱାରା ଯାହା ହୋଇପାରିବ ଆମେ ଚେଷ୍ଟା କରୁଥିବା। ଆଉ ସେଥିପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ କାମ୍ୟ। ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଏହି ରାଜଧାନୀ ମାଟି ପାଖକୁ ଆଶ୍ରମ କରିଛନ୍ତି, ବାରମ୍ବାର ଆସୁଛନ୍ତି, ନିଜ ଜିଲ୍ଲାର ପାଳି ପଡ଼ିଲେ ଆମେ ଆପଣଙ୍କୁ ସୂଚନା ଦେଲେ ସୂଚନା ଅନୁସାରେ ପହଞ୍ଚୁଛନ୍ତି। ତ ସେଥିପାଇଁ ଆଜି ଆପଣମାନଙ୍କୁ ନେଇ କଳାହାଣ୍ଡି ଜିଲ୍ଲା ସଂଘ ଗର୍ବ। ରାଜ୍ୟ ସଂଘ, ରାଜ୍ୟ ମହାସଂଘ ଠାରେ ଆମ କଳାହାଣ୍ଡି ଜିଲ୍ଲାର ନାଁ ଆପଣମାନେ ଗୌରବମଣ୍ଡିତ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ।
ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକଡର ମହାସଂଘ ଜିନ୍ଦାବାଦ! ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକଡର ମହାସଂଘ ଜିନ୍ଦାବାଦ!
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ରାଜ୍ୟ ପ୍ରାଥମିକ ଶିକ୍ଷକ କ୍ୟାଡର ମହାସଂଘ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। କଳାହାଣ୍ଡି ଜିଲ୍ଲା ପ୍ରାଥମିକ ଶିକ୍ଷକ କ୍ୟାଡର ମହାସଂଘ ଜିନ୍ଦାବାଦ। ଏକ୍ସ କ୍ୟାଡର ଉଚ୍ଛେଦ আমার ଦାବି। ଏକ୍ସ କ୍ୟାଡର ଉଚ୍ଛେଦ କରିବା আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ତୁମେ ମାନି ନିଅ।
ସାଧାରଣ ସମ୍ପାଦକ।
ନିବେଦନ କରାଯାଉଛି।
କଣ କହିବେ? ଦିନକୁ ଦିନ ଆପଣଙ୍କର ଦିନ ବଢୁଛି, କିନ୍ତୁ ସରକାର ଆପଣଙ୍କ ପ୍ରତି ଏଭଳି କର୍ଣ୍ଣପାତ କରୁଛନ୍ତି।
ବହୁତ ଦୁର୍ଭାଗ୍ୟର କଥା। ଆମେ ଗଣଶିକ୍ଷକରୁ 1/3/2017ରୁ ନିୟମିତ ହେଲୁ। ନିୟମିତ ହେଇକି ଦୀର୍ଘ 6 ବର୍ଷ ହେଇଗଲାଣି। ଆମର କିଛି ମୌଳିକ ସମସ୍ୟା ଯାହାକି ସମାଧାନ ହେଇପାରି ନାହିଁ। ସରକାରଙ୍କୁ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କଲୁ, କିନ୍ତୁ ସମାଧାନ ହେଇପାରିଲା ନାହିଁ। ତେଣୁ ଆମେ ଗତ ଜୁଲାଇ 31 ତାରିଖରୁ ରାଜରାସ୍ତାକୁ ଓହ୍ଲେଇକି ଆନ୍ଦୋଳନ, ବିକ୍ଷୋଭ, ପ୍ରତିବାଦ କଲୁ ଏବଂ ସେଇଦିନ ବିଭାଗୀୟ ସଚିବ ମହୋଦୟଙ୍କ ସହିତ ଆମର ଆଲୋଚନା ମଧ୍ୟ ହେଇଥିଲା। ସେହି ଆଲୋଚନାରେ ତାଙ୍କର ପ୍ରତିଶ୍ରୁତିରେ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଅଗଷ୍ଟ 2 ତାରିଖରୁ ଜିଲ୍ଲାୱାରୀ ଏ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆଜି 116ତମ ଦିବସ ହେଇଗଲା। ଏହା ଭିତରେ ଆମେ ସରକାରଙ୍କର ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛୁ। ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣରେ କୌଣସି ଅଗ୍ରଗତି ହେଇନାହିଁ। ତେଣୁ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଏହି ଧାରଣା ଅବ୍ୟାହତ ରଖିଛୁ। ଆମର ପାଞ୍ଚଟି ଯେଉଁ ସମସ୍ୟା ରହିଲା, ସମସ୍ୟା ଭିତରେ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, 1/3/2020ରୁ ଓଟିଇଟି ଆଳରେ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସେଇ ଇନକ୍ରିମେଣ୍ଟ ସମସ୍ତଙ୍କୁ ପ୍ରଦାନ କରିବା। ଅଗଷ୍ଟ 2 ତାରିଖରୁ ଜିଲ୍ଲାୱାରୀ ଏ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆଜି 116ତମ ଦିବସ ହେଇଗଲା। ଏହା ଭିତରେ ଆମେ ସରକାରଙ୍କର ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରିଛୁ। ସେ ଖାଲି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦାବି ପୂରଣରେ କୌଣସି ଅଗ୍ରଗତି ହେଇନାହିଁ। ତେଣୁ ଆମେ ଅସନ୍ତୁଷ୍ଟ ପ୍ରକାଶ କରି ଏହି ଧାରଣା ଅବ୍ୟାହତ ରଖିଛୁ। ଆମର ପାଞ୍ଚଟି ଯେଉଁ ସମସ୍ୟା ରହିଲା, ସମସ୍ୟା ଭିତରେ ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରିବା, 1/3/2020ରୁ ଓଟିଇଟି ଆଳରେ ଯେଉଁ ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି, ସେଇ ଇନକ୍ରିମେଣ୍ଟ ସମସ୍ତଙ୍କୁ ପ୍ରଦାନ କରିବା ଏବଂ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ନିୟମିତ କରିବା। ତା ବ୍ୟତୀତ ଆମକୁ ରେଗୁଲାର ଶିକ୍ଷକ କରିଥିବା ସତ୍ତ୍ୱେ ଏକ୍ସ କ୍ୟାଡରରେ ଯେଉଁ ଅବସ୍ଥାପିତ କରିଛନ୍ତି, ସେଇ ଏକ୍ସ କ୍ୟାଡର ପାଇଁ ଆମେ ଗୋଟେ ରେଗୁଲାର ଶିକ୍ଷକର ସମସ୍ତ ସୁବିଧା ସୁଯୋଗ ପାଉନାହୁଁ। ତେଣୁ ନିୟମିତ ଶିକ୍ଷକର ସମସ୍ତ ସୁବିଧା ସୁଯୋଗ ପାଇବା।
ଲାଗୁଛି କି ଆପଣ ନବୀନ ନିବାସ ଯାଇକି ଯଦି ଅତ୍ୟଧିକ ହେଲା, ନ ବୁଝିଲେ, ଇଲେକ୍ସନ ଟାଇପର ଆପଣ ଗେଟ୍ ଭାଙ୍ଗିକି ଯାଇପାରିବେ କି?
ନିଶ୍ଚିତ ଭାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏକ୍ସ କ୍ୟାଡର ଶିକ୍ଷକମାନଙ୍କର ଧୈର୍ଯ୍ୟର ପରୀକ୍ଷା କରନ୍ତୁ ନାହିଁ। 116 ଦିନ ଆମେ ବସିଲୁଣି। ଆମେ ଧୈର୍ଯ୍ୟଚ୍ୟୁତ ହେଇକି ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ରଣନୀତିରେ ପରିବର୍ତ୍ତନ କରିବୁ ଏବଂ ନବୀନ ନିବାସ ଯିବା ପାଇଁ ଆମେ ବାଧ୍ୟ ହେବୁ।